ଆଜି ଏହି ଭିଡିଓରେ ମୁଁ ଆପଣଙ୍କୁ ଜଣାଇବି ଶାରୀରିକ ସମ୍ବନ୍ଧ ରଖିବା ପୂର୍ବରୁ ଓ ପରେ କଣ ସବୁ ସାବଧାନତା ଅବଲମ୍ବନ କରିବା ଉଚିତ, ନଚେତ ଯୌନ ଶକ୍ତି ହ୍ରାସ ପାଇବା ସହିତ ଶାରୀରିକ ଶକ୍ତି ହ୍ରାସ ପାଇବାର ଅଧିକ ସମ୍ଭାବନା ରହିଛି। ତେବେ ଆସନ୍ତୁ ଭିଡିଓଟି ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଭିଡିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏହା ପାଖରେ ବାହାରୁଥିବା ନୋଟିଫିକେସନ ବେଲ୍ ଆଇକନକୁ ଟଚ୍ କରିଦିଅନ୍ତୁ, ଯାହାଫଳରେ ଆମର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ନମ୍ବର 1, ପରିସ୍ରା କରିବା। ଶାରୀରିକ ସମ୍ବନ୍ଧ ରଖିବା ପୂର୍ବରୁ ଉଭୟ ସ୍ତ୍ରୀ ଓ ପୁରୁଷ ପରିସ୍ରା କରିନେବା ଉଚିତ। ପେଟରେ ପରିସ୍ରା ଥାଇ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା କିଡନୀ ଉପରେ ଅଧିକ ପ୍ରେସର ପଡ଼ିଥାଏ, ଫଳରେ କିଡନୀ ଖରାପ ହେବାର ସମ୍ଭାବନା ଦେଖାଯାଏ। ଆଉ ମଧ୍ୟ ଶାରୀରିକ ସମ୍ବନ୍ଧ ରଖିବାର ତୁରନ୍ତ ବାଦ ପରିସ୍ରା କରିବା ଉଚିତ ନୁହେଁ। ପୁରୁଷମାନେ ବାରମ୍ବାର ଏହା କରିବା ଦ୍ୱାରା ପରିସ୍ରା ପୋଡ଼ା, ପୁରୁଷତ୍ୱ ହାନି ହେବା ସହିତ ଯୌନ ଶକ୍ତି ହ୍ରାସ ହେବାର ଅଧିକ ସମ୍ଭାବନା ରହିଛି। ପୁରୁଷମାନେ ଶାରୀରିକ ସମ୍ବନ୍ଧ ରଖି ସାରିବାର 20ରୁ 30 ମିନିଟ ପରେ ପରିସ୍ରା କରିବା ଉଚିତ। ନମ୍ବର 2, ସଫାସୁତୁରା। ଶାରୀରିକ ସମ୍ବନ୍ଧ ରଖିବା ପୂର୍ବରୁ ଉଭୟ ପୁରୁଷ ଓ ସ୍ତ୍ରୀ ନିଜ ନିଜର ଯୌନାଙ୍ଗକୁ ଭଲ ଭାବରେ ଦେଖିନେବା ସହିତ ସଫାସୁତୁରା ହୋଇ ଶାରୀରିକ ସମ୍ବନ୍ଧ ରଖିବା ଉଚିତ, ଯାହାଫଳରେ ସମ୍ବନ୍ଧ ରଖିବା କାରଣରୁ କୌଣସି ରୋଗ ସୃଷ୍ଟି ହେବାର ସମ୍ଭାବନା ନଥାଏ। ଆଉ ମଧ୍ୟ ଯୌନାଙ୍ଗ ସଫାସୁତୁରା ନ ହେବା କାରଣରୁ ଝାଳ ଓ ଅପରିଷ୍କାରତା ଯୋଗୁଁ ସୃଷ୍ଟି ହୋଇଥିବା ବ୍ୟାକ୍ଟେରିଆ ଓ ଫଙ୍ଗସ ଉଭୟଙ୍କ ଶରୀର ପାଇଁ ରୋଗର କାରଣ ହୋଇପାରେ। ନମ୍ବର 3, ଚୁମ୍ବନ। ଆପଣ ଜାଣିଛନ୍ତି କି ଚୁମ୍ବନ କରିବା ଦ୍ୱାରା ଆପଣଙ୍କ ମୁହଁରେ ଥିବା ବ୍ୟାକ୍ଟେରିଆ ଅନ୍ୟ ଜଣଙ୍କ ଶରୀରକୁ ସହଜରେ ପ୍ରବେଶ କରିଥାଏ। ଏଥିସହିତ ଚୁମ୍ବନ କରୁଥିବା ବ୍ୟକ୍ତିର ପାଟି ମାଧ୍ୟମରେ ଅନ୍ୟ ଜଣଙ୍କ ଶରୀରରୁ କୋଟି କୋଟି ସଂଖ୍ୟାରେ ବ୍ୟାକ୍ଟେରିଆ ପେଟକୁ ଯାଇଥାଏ। ଚୁମ୍ବନ କରିବା ପୂର୍ବରୁ ଉଭୟ ପୁରୁଷ ଓ ସ୍ତ୍ରୀ ବ୍ରଶ କରିବା ସହିତ ଶରୀରକୁ ଭଲ ଭାବରେ ସଫାସୁତୁରା କରିବା ଉଚିତ। ଚୁମ୍ବନ କରିବା ପୂର୍ବରୁ ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଚୁମ୍ବନ କରୁଥିବା ବ୍ୟକ୍ତିର ପାଟି ଭିତରେ କିମ୍ବା ଚୁମ୍ବନ ନେଉଥିବା ବ୍ୟକ୍ତିର ଶରୀରରେ କୌଣସି ପ୍ରକାର ଘା, ଖଣ୍ଡିଆ କିମ୍ବା ଇନଫେକ୍ସନ ଯଦି ଥାଏ, ତେବେ ଏଥିରୁ ନିବୃତ୍ତ ରହିବା ନିହାତି ଆବଶ୍ୟକ। ନମ୍ବର 4, ଥଣ୍ଡା ପାନୀୟ। ଶାରୀରିକ ସମ୍ବନ୍ଧ ରଖି ସାରିବା ପରେ ଉଭୟ ପୁରୁଷ ଓ ସ୍ତ୍ରୀ 20ରୁ 30 ମିନିଟ ପର୍ଯ୍ୟନ୍ତ କୌଣସି ଥଣ୍ଡା ପାନୀୟ ବ୍ୟବହାର କରିବା ଉଚିତ ନୁହେଁ। ଶାରୀରିକ ସମ୍ବନ୍ଧ ରଖିସାରିବା ପରେ ଶରୀର ଗରମ ଥାଏ। ଶରୀରରେ ରକ୍ତ ସଞ୍ଚାଳନ ଦ୍ରୁତ ଗତିରେ ଚାଲିଥିବା କାରଣରୁ ବ୍ୟକ୍ତି ଏହି ସମୟରେ କୌଣସି ଥଣ୍ଡା ପାନୀୟ ପିଇବା, ଯୌନାଙ୍ଗକୁ ଥଣ୍ଡା ପାଣିରେ ଧୋଇବା କିମ୍ବା ଥଣ୍ଡା ପାଣିରେ ଗାଧୋଇବା ଫଳରେ ଶରୀର ତୁରନ୍ତ ଥଣ୍ଡା ହେବାକୁ ଲାଗେ, ଯାହାଦ୍ୱାରା ଶିରା ପ୍ରଶିରାରେ ସଂକୁଚନତା ଆସିଥାଏ। ଏହି କାରଣରୁ ବ୍ୟକ୍ତିର ପରିସ୍ରା ପୋଡ଼ା ହୁଏ ଓ ବାରମ୍ବାର ପରିସ୍ରା ଲାଗେ। ଏହା ଆମ ପରିସ୍ରା ଥଳିକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଆଉ ମଧ୍ୟ ଗରମ ଶରୀରକୁ ଶୀଘ୍ର ଥଣ୍ଡା କରିଦେବା ଦ୍ୱାରା ଏହାର ପ୍ରଭାବ ସିଧାସଳଖ ବ୍ୟକ୍ତିର ଯୌନ କ୍ଷମତା ଓ ଶାରୀରିକ ଶକ୍ତି ଉପରେ ପଡ଼ିଥାଏ, ଯାହାଫଳରେ ବ୍ୟକ୍ତିର ଯୌନ ଶକ୍ତି ଧୀରେ ଧୀରେ ଲୋପ ପାଇବା ସହିତ ଶାରୀରିକ କ୍ଷମତା ମଧ୍ୟ ଲୋପ ପାଇବାରେ ଲାଗେ। ଏଥିପାଇଁ ଶାରୀରିକ ସମ୍ବନ୍ଧ ରଖିବା ପରେ ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ କି ପାଣି ବ୍ୟବହାର କରନ୍ତୁ ନାହିଁ। ଶାରୀରିକ ସମ୍ବନ୍ଧ ରଖି ସାରିବା ପରେ ଉଭୟ ପୁରୁଷ ଓ ସ୍ତ୍ରୀ 20ରୁ 30 ମିନିଟ ପର୍ଯ୍ୟନ୍ତ କୌଣସି ଥଣ୍ଡା ପାନୀୟ ବ୍ୟବହାର କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆପଣ ଯଦି ଆଗକୁ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି ଓ ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।